ପ୍ରୋବ୍ଲେମ୍ ଆସେ। ବେଳେବେଳେ ଆମେ ଆପଣମାନଙ୍କୁ ଦେଖିକି ମୋଟିଭେଟେଡ୍ ହେଇଯାଉ, ଆଉ ବେଳେବେଳେ କ'ଣ ହୁଏ ଯେ ଆମେ ସେ ମୋଟିଭେଟେଡ୍ ହେଲା ପରେ ବି ଆମେ ଭାବୁ ଯେ ଆମେ କ'ଣ ଜୀବନ ସାରା ଏମିତି ମୋଟିଭେଟେଡ୍ ହେଇକି ରହିପାରିବୁ? ହୁଏତ ଆମ ଇର୍ଦ ଗିର୍ଦରେ ସେମିତିଆ ଲୋକ ଥିବା ଦରକାର, ଆମର ୱେଲ୍ ୱିଶର ଥିବା ଦରକାର, ଆଉ that ବି ସେମାନେ ସେତିକି ପଜିଟିଭ୍ ହେଇଥିବା ଦରକାର, ଯେଉଁମାନେ ଆମକୁ ଇନ୍ସପାୟାର କରିପାରୁଥିବେ, ମୋଟିଭେଟ୍ କରିପାରୁଥିବେ। ଆମେ ବେଳେବେଳେ ଡାଉନ୍ ଫିଲ୍ କଲେ ବି ସେମାନେ ଆମକୁ ଆଗକୁ ନେଇପାରୁଥିବେ। ଆଉ ବେଳେବେଳେ ଆମେ ଆପଣମାନଙ୍କର ଢେର ସାରା ଭିଡ଼ିଓସ୍ ଦେଖୁ, ଆପଣମାନଙ୍କୁ ଫଲୋ କରୁ, ଆଉ ହାରି ଯାଇଥିବା ସମୟରେ, ଭାଙ୍ଗି ଯାଇଥିବା ସମୟରେ ବି ଆପଣମାନଙ୍କ କଥା ଆମକୁ ହଠାତ୍ କରି ଠିଆ କରିଦିଏ ପୁଣି ଥରେ। କିନ୍ତୁ ସେ ଦିନେ ଦୁଇ ଦିନ ପାଇଁ ହେଇଥାଏ, ବେଳେବେଳେ ଲଙ୍ଗ୍ ଟର୍ମରେ ଥାଏ, କିନ୍ତୁ ବେଳେବେଳେ ପୁଣି ଆମେ ସେ ବ୍ୟାକ୍ ଟୁ ଫର୍ମକୁ ଆସିଯାଉ। ତ କ'ଣ କହିବେ ମ୍ୟାଡ଼ାମ୍, ପ୍ରଥମରୁ ଆପଣଙ୍କଠୁ ଆଜି ଏମିତି ଆରମ୍ଭ କରିବା ଯେ ଆମେ ନିଜକୁ ସବୁବେଳେ କେମିତିଆ ମୋଟିଭେଟେଡ୍ ରଖିପାରିବା?
ମାନେ ସବୁବେଳେ ନିଜକୁ ମୋଟିଭେଟେଡ୍ ରଖିବାର ମାନେ ହେଉଛି ଯେ ମୁଁ ସବୁବେଳେ କେମିତି ଲଞ୍ଚ ଖାଉଥିବି କି ସବୁବେଳେ ଡିନର କରୁଥିବି, ସବୁବେଳେ ପାଣି ପିଉଥିବି। ସୋ ଅତି ଲେମ୍ବୁ ଚିପୁଡ଼ିଲେ ପିତା। ତ ସବୁ ଜିନିଷର ଏକ୍ସେସଟା ବି ଟକ୍ସିକ୍ ହେଇଯାଏ। ଆମେ ଯେଉଁଟାକୁ କହୁ ଟକ୍ସିକ୍ ପଜିଟିଭିଟି ସାଇକୋଲୋଜିକାଲ ଟର୍ମରେ, କି ସବୁ ଜିନିଷଟାର ଗୋଟେ ବାଲାନ୍ସ ଲାଇଫରେ ଥିବା ଦରକାର। ସେଇଥିପାଇଁ ତ ଆମର ଏତେ ଗୁଡ଼ିଏ ଇମୋସନ୍ସ ବି ଅଛି ଯେ ଆମକୁ ରାଗ ବି ଆସୁଛି, ଆମକୁ କାନ୍ଦ ବି ମାଡ଼ୁଛି, ଆମେ ବେଳେବେଳେ ଟିକେ ଅଭିମାନ ବି କରିଦେଉଛୁ, ବେଳେବେଳେ ଟିକେ ଈର୍ଷା ବି ହେଇଯାଉଛି। ସବୁ ପ୍ରକାର ଇମୋସନ୍ସଟା ବି ମଣିଷର ରହୁଛି ଏଇଥିପାଇଁ, କାରଣ ଲାଇଫରେ ସବୁ ଜିନିଷଟା ବାଲାନ୍ସ ହେଇକି ରହିବା ଦରକାର। ଆମେ ପୁରାପୁରି ଭାବରେ ଗୋଟେ ଷ୍ଟେଟ୍ ଅଫ୍ ମାଇଣ୍ଡରେ ରହିବାଟା ସମ୍ଭବପର ନୁହେଁ, ରାଇଟ୍? କିନ୍ତୁ ଡେଫିନେଟଲି ମୋଟିଭେସନଟା ଗୋଟେ ଏମିତି ଜିନିଷ, ଏଇଟା ଗୋଟେ ଇନ୍ଧନ। ମାନେ ଆପଣ ଲାଇଫରେ ଆଗକୁ ଆଗକୁ ବଢ଼ିବାର, ଲାଇଫରେ କିଛି ଭଲ କରିକି ଦେଖେଇବାର, ନିଜ ଉପରେ ବିଶ୍ୱାସଟା ରଖିବାର, ସେଇଟା ହେଉଛି ବଡ଼ ଇନ୍ଧନ, ସେଇଟା ମୋଟିଭେସନ। କିନ୍ତୁ ଆକ୍ଚୁଆଲି ମୁଁ ଏଇଠି ଗୋଟେ ଜିନିଷ କହିବି, ଯେଉଁଟାକି ଆମେ ସବୁବେଳେ କେମିତି ମୋଟିଭେଟେଡ଼ ହେଇକି ରହିବା। ଆମେ ଟିକେ ପଳେଇବା ଆମର ଯେଉଁ ବ୍ୟାକଗ୍ରାଉଣ୍ଡଟା ବା ଆମର ଚାଇଲ୍ଡହୁଡ଼ଟା, ଯେଉଁ ଟାଇମ୍ଟା କ'ଣ ହୁଏ ନା, ମାନେ ଛୋଟବେଳୁ ବାପା ମା ମାନେ, ଏବେ ଯେମିତି କି ମୋଟିଭେଟେଡ଼, ଏତେ ମୋଟିଭେସନାଲ୍ ଭିଡ଼ିଓଜ୍, ଏତେ ପ୍ରକାର ଜିନିଷ ଆସିଲାଣି, ପେରେଣ୍ଟସ୍ ମାନେ ବି କାଫି ଆୱେର୍ ହେଇଗଲେଣି। ତ ସେମାନେ ସେଥିପାଇଁ ତୁ ସବୁ କିଛି କରିପାରିବୁ, ତୁ ବହୁତ ସ୍ମାର୍ଟ, ତୁ ବହୁତ ଇଣ୍ଟେଲିଜେଣ୍ଟ, ତୋ ଭିତରେ ସବୁ ଗୁଣ ଅଛି, ଏ ଟାଇପ୍ର କହୁଛନ୍ତି ବା ଏଇ ଟାଇପ୍ର କହିକି ପିଲାମାନଙ୍କୁ ଏନକରେଜ୍ କରୁଛନ୍ତି। ବହୁତ ଜଣ ଏମିତି ପେରେଣ୍ଟସ୍ ବି ସେଇ ଟାଇପ୍ର କାଉନସିଲିଂରେ ଆସିଛନ୍ତି। କିନ୍ତୁ ତାପରେ ବି ସେମାନେ ଦେଖୁଛନ୍ତି ସେଥିରେ ବି ସେ ବେଶୀ ଲେଜି ହେଇଯାଉଛି। ତାକୁ ଲାଗୁଛି ହଁ, ମୋର ସବୁ ହେଇଯିବ। ତ ସେଇ ଯେଉଁ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ଆଟିଟ୍ୟୁଡ଼ଟା ହେଉଛି, ତାହେଲେ ଆମେ ପୁଣି କ'ଣ କରିବା, ସେଇଟା ବି ଗୋଟେ କ୍ୱେଶ୍ଚିନ୍। ଆକ୍ଚୁଆଲି ଜିନିଷଟା ହେଉଛି, ସବୁବେଳେ ଗୋଟେ ଜିନିଷ ମନେ ରଖିବେ କି ଆମେ ଯେତେବେଳେ ଜଣକୁ ଏମିତି ଟ୍ୟାଗ୍ କରିଦେବା, ଯେମିତିକି ବହୁତ ସ୍ମାର୍ଟ, ବହୁତ କନଫିଡେଣ୍ଟ, ବହୁତ ଏକ୍ସଟ୍ରୋଭର୍ଟ, ବହୁତ ଆଉଟ୍ ଗୋଇଂ, ମାନେ ଜଣେ ବହୁତ ସବୁ କିଛି କରିପାରିବ, ତୁ ବହୁତ ପାରଙ୍ଗମ, ସବୁଟା ତୁ କରିପାରିବୁ, ଏଇ ଜିନିଷ ଆମେ ଯେତେବେଳେ ଗୋଟେ ଗୋଟେ ଟ୍ୟାଗ୍ ସବୁବେଳେ ଦେଇଦେବା, ଛୋଟବେଳୁ ଆମେ ଏଟା କରିକି ଯିବା, ଏଇଟା ଅଗେନ୍ ଏଇଟା ବି ଟିକେ ଗୋଟେ ବାଲାନ୍ସ ୱେରେ ଦେବା କଥା। ତାମାନେ ଆମେ ଗୋଟେ ପିଲାଟିକୁ ଏଇଟା ବି କହିବା କଥା ଯେ ସବୁ ଜିନିଷ ଆଚିଭେବଲ୍, କିନ୍ତୁ ଆମେ ଧର ହାର୍ଡ଼ୱାର୍କ କରିବା, ଆମେ ଧର ତା ପାଇଁକି ଚେଷ୍ଟା କରିବା, ସେଇ ଦିଗରେ ଆମେ କାମ କରିବା, ତାହେଲେ ଆମକୁ ସକ୍ସେସ୍ ମିଳିବ ବା ଆମେ କିଛି କରିପାରିବା। ଏଇଟା ହେଉଛି ଗୋଟେ ଛୋଟବେଳୁ ଗୋଟେ ଗ୍ରୋଥ୍ ମାଇଣ୍ଡ ସେଟ୍ଟେ କ୍ରିଏଟ୍ କରିବା, ମାନେ ଛୋଟବେଳୁ ଗୋଟେ ଏମିତି ମାନସିକ ଅବସ୍ଥାକୁ ରେଡ଼ି କରିବା ଯେଉଁଟାକି ଆମେ ଧର ଚେଷ୍ଟା କରିବା, ତାହେଲେ ଆମେ ଏଇଟା ଆଚିଭ୍ କରିପାରିବା। ମାନେ ତୋ ଭିତରେ କ୍ୱାଲିଟି ଅଛି, କିନ୍ତୁ ବସି ଖାଇଲେ ନଈବାଲି ସରେ। ଆମେ ଧର କ୍ୱାଲିଟିଟାକୁ କନଷ୍ଟାଣ୍ଟଲି ପଲିଶ କରିବାନି, ଆମେ ତାକୁ କନଷ୍ଟାଣ୍ଟଲି ରିଫାଇନ୍ କରିବାନି, ତାହେଲେ ସେଇଟା ବି ଆମ ଭିତରୁ ନଷ୍ଟ ହେଇଯିବ। ତ ସେଥିପାଇଁ କି ଏଇଟା ଯେ ଆମେ ସବୁବେଳେ କେମିତି ମୋଟିଭେଟେଡ୍ ହେଇକି ରହିବା, ଏଇଟାକୁ ଆଉ ଟିକେ ବଡ଼ ହେଲେ ଆମେ କ'ଣ କରୁ ନା ଟିକେ ଚାନ୍ସ ଉପରେ ଛାଡ଼ିଦେଉ, ମାନେ ସୁଯୋଗ, ମାନେ ଧର ମୋ ଲାଇଫରେ ଏଇ ଜିନିଷଟା ହବ ତ ମୁଁ ପୁରା ମୋଟିଭେଟେଡ୍ ହେଇଯିବି। ମାନେ ମୁଁ ଅବିକା ଏଇ ଏକ୍ଜାମ୍ସ ପାଇଁ ପ୍ରିପେୟାର ହେଉଛି, ତ ଧର ମୋର ଫାର୍ଷ୍ଟ ପ୍ରିଲିମଟା କ୍ଲିୟର ହେଇଗଲା, ତାହେଲେ ମୁଁ ପୁରା ମୋଟିଭେଟେଡ୍ ହେଇଯିବି। ଧର ମୋର ରିଟର୍ନରେ ବଢ଼ିଆ ହେଲା, ତ ମୁଁ ଇଣ୍ଟରଭ୍ୟୁ ପାଇଁକି ଆଉ ଟିକେ ମୋଟିଭେଟେଡ୍ ହେଇଯିବି। ତ ଜିନିଷ ଗୁଡ଼ାକୁ ଆମେ ଟିକେ ଚାନ୍ସ ଉପରେ ବା ଲକ୍ ଉପରେ ଛାଡ଼ି ଦେଉଛୁ। କିନ୍ତୁ ଆକ୍ଚୁଆଲି ରିଆଲିଟିଟା କ'ଣ ହେବା ଦରକାର, ଯେଉଁଟାକି ପ୍ରକୃତ ମାନସିକ ଅବସ୍ଥାଟା କ'ଣ ହେବା ଦରକାର ଯେ ଚଏସେସ୍ ଉପରେ ଛାଡ଼ିବା ଦରକାର। ଏଇଟା ଆମ ଚଏସ୍, ଆମକୁ ଚୁଜ୍ କରିବାକୁ ପଡ଼ିବ ଯେ ମୁଁ ମୋଟିଭେଟେଡ୍ ହେଇକି କେମିତି ରହିବି। ସେଟା ଗୋଟେ ଡେଲିର ଡିସିସନ୍, ସେ ଡିସିସନ୍ଟା ଆପଣଙ୍କୁ ନେବାକୁ ପଡ଼ିବ। It is basically decision based on your choices. ଆପଣ ଚାହିଁବେ ଯେ ମୁଁ ସବୁଦିନ ମୋଟିଭେଟେଡ୍ ହେଇକି ରହିବାକୁ ଚାହୁଁଛି, ସେଥିପାଇଁ କି ଆପଣ କରୁଛନ୍ତି କ'ଣ? Always ask yourself a question, ମୋଟିଭେଟେଡ୍ ହେଇକି ରହିବାଟା ତ ବଢ଼ିଆ ଗୋଟେ ଫିଲିଂଟା, ଶୁଣିବାକୁ ବି ବଢ଼ିଆ ଲାଗୁଛି ଯେ ସବୁବେଳେ ମୁଁ ମୋଟିଭେଟେଡ୍ ହେଇକି ରହିବି, କିନ୍ତୁ ତା ପାଇଁକି ମୁଁ କରୁଛି କ'ଣ? ତ ସେଇଟା ସବୁବେଳେ ପଚାରିବେ ଯେ ମୋର ଚଏସେସ୍ ଗୁଡ଼ା ରିଲେଟେଡ୍ ଟୁ ମୋଟିଭେସନ୍ ହେଉଛି କି, ମାନେ ଡେଲି ମୁଁ କିଛି ଏମିତି ଜିନିଷ ଶିଖୁଛି ଯେଉଁଟାକି ମୁଁ ମୋଟିଭେଟେଡ୍ ହେଇକି ରହିବି। ମାନେ ମୁଁ ଧର ଅବିକା ପ୍ରିପେୟାର ହେଉଛି IAS exams ଦେବା ପାଇଁ, ତାହେଲେ ମୁଁ ଡେଲି ନିଜକୁ ଡେଫିନେଟଲି ପ୍ରିପେୟାର ତ ରଖୁଥିବି, କିନ୍ତୁ ସେଇ ଟାଇପ୍ର ଲୋକମାନଙ୍କ ସହିତ ବି ଯାଇକି କଥାବାର୍ତ୍ତା ହେଉଛି କି ଯେଉଁମାନେ ପଜିଟିଭଲି ମୋଟିଭେଟେଡ୍, ସେଇମାନଙ୍କ ସହିତ କଥାବାର୍ତ୍ତା ହେଉଛି କି ଯେଉଁମାନେ କି ମୋତେ କିଛିଟା କେଉଁ ଆଡ଼ୁ ବି ମୋତେ ଏନକରେଜ୍ କରୁଛନ୍ତି, ମୋତେ ଗୋଟେ ସପୋର୍ଟ ସିଷ୍ଟମ୍ ହେଉଛନ୍ତି। ତାମାନେ ଲୋକମାନେ ସେଇ ଟାଇପ୍ର ଲୋକମାନଙ୍କ ସହିତ କଥାବାର୍ତ୍ତା ହେବି, ସେଇ ଟାଇପ୍ର ବହି ପଢ଼ିବି, ସେଇ ଟାଇପ୍ର କିଛି ପ୍ରୋଗ୍ରାମ୍ ଧର ମୁଁ ଦେଖୁଛି ବା ମୋବାଇଲରେ କିଛି ଦେଖୁଛି, ସେଇ ଟାଇପ୍ର ଦେଖିବି। ତାମାନେ ଲାଇଫଟା is going to be based upon your choices related to motivation. ଧର ଏଇଟା ସେଟା କରୁଛନ୍ତି, ତାହେଲେ ଜୀବନଟା ତ ହେଉଛି ଗୋଟେ ଆମର ସବୁ ଜିନିଷଟା ହେଉଛି କ'ଣ କହିଲେ ଅଭ୍ୟାସ। ଆମେ ସବୁଦିନ ଯାହା ଆମେ ଅଭ୍ୟାସ କରି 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 ଯିବା, ଆମେ ସେଇ ଟାଇପ୍ର ହେଇଯିବା। ତ ସେଥିପାଇଁ ଆମେ ଧର ଏଇ ଜିନିଷକୁ ଅଭ୍ୟାସ କରି କରି ଯିବା, ଆମେ ହୁଏତ ସବୁବେଳେ ମୋଟିଭେଟେଡ୍ ହେଇପାରିବାନି, କାରଣ କିଛିଟା ଜିନିଷ ଏକ୍ସଟର୍ନାଲ ସିଚୁଏସନ୍ ଉପରେ ବି ଡିପେଣ୍ଡ କରୁଛି, କିନ୍ତୁ ମୋଟାମୋଟି ଭାବରେ ମୋଟିଭେଟେଡ୍ ହେଇକି ଡେଫିନେଟଲି ରହିବା।